ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ତାରିଖ, ମେ ମାସ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 10ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ପିଏମ୍ଏୱାୟୁ 20। ଦେଶରେ ସୁଲଭ ସହରାଞ୍ଚଳ ଆବାସ ଯୋଜନାରେ ଓଡ଼ିଶା ପ୍ରଥମ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୟୁ 20 ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ସେପ୍ଟେମ୍ବର 9ରେ ପିଏମ୍ଏୟୁ 20ର ଶୁଭାରମ୍ଭ ପରଠାରୁ ସହରାଞ୍ଚଳର ହିତାଧିକାରୀଙ୍କୁ ସୁଲଭ ଓ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ଆସୁଛି। ଏହା ସମସ୍ତଙ୍କ ପାଇଁ ଆବାସ ସଂକଳ୍ପ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଓ କାର୍ଯ୍ୟଦକ୍ଷତାକୁ ପୁନର୍ବାର ପ୍ରମାଣିତ କରିଛି। ପିଏମ୍ଏୟୁ 20 ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର ହୋଇଥିବା ବେଳେ ସେଥିମଧ୍ୟରୁ 23,464ଟି ପ୍ରସ୍ତାବିତ ସ୍ଥାନର ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3134ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2008ଟି ଘରର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣ ହୋଇସାରିଛି। ଅବଶିଷ୍ଟ ଘରଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣାଧୀନ ରହିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଲକ୍ଷ୍ୟ ପୂରଣ ହେବ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ଏହି ସଫଳତା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସକ୍ରିୟ ପଦକ୍ଷେପ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ସହ ଫଳପ୍ରସୂ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ଦ୍ରୁତ କାର୍ଯ୍ୟାନ୍ୱୟନର ସ୍ପଷ୍ଟ ପ୍ରତିଫଳନ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡଃ କୃଷ୍ଣଚନ୍ଦ୍ର ମହାପାତ୍ର ଅଧିକାରୀମାନଙ୍କୁ ନିର୍ମାଣ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ସହ ପିଏମ୍ଏୟୁ 20ର ଅବଶିଷ୍ଟ ଲକ୍ଷ୍ୟକୁ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ସେ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ, ଗୁଣାତ୍ମକ ନିର୍ମାଣ ଏବଂ ସହରାଞ୍ଚଳର ଯୋଗ୍ୟ ଗରିବ ପରିବାରଙ୍କୁ ଶୀଘ୍ର ସୁବିଧା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ପିଏମ୍ଏୟୁ 20 ଅଧୀନରେ ଓଡ଼ିଶାର ଏହି ନିରନ୍ତର ସଫଳତା ସମସ୍ତ ନାଗରିକଙ୍କ ପାଇଁ ସମ୍ମାନଜନକ ଜୀବନଯାପନ ସୁନିଶ୍ଚିତ କରିବା ସହ ଅନ୍ତର୍ଭୁକ୍ତିମୂଳକ ସହରୀ ବିକାଶ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ସଂକଳ୍ପର ପ୍ରମାଣ ବହନ କରୁଛି। ଖବର 2, ସନ୍ଧ୍ୟା ଆକାଶରେ ରହସ୍ୟମୟ ଆଲୋକ। ଆକାଶରେ ହଠାତ୍ ଦେଖାଦେଇ ମିଳେଇଗଲା। ସନ୍ଧ୍ୟା ଆକାଶରେ ରହସ୍ୟମୟ ଆଲୋକ। ଆକାଶରେ ହଠାତ୍ ଦେଖାଗଲା ଉଜ୍ଜ୍ୱଳ ଆଲୋକ। ସନ୍ଧ୍ୟା ପ୍ରାୟ 6:30 ସମୟରେ ଆକାଶରେ ଉଜ୍ଜ୍ୱଳ ଆଲୋକ ଦେଖିବାକୁ ମିଳିଥିଲା। କିଛି ସମୟ ପରେ ପୁଣି କେଉଁଆଡ଼େ ଉଭାନ ହୋଇଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଲୋକ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରି ପୁଣି ମିଳେଇ ଯାଇଥିଲା। କିନ୍ତୁ ଆଲୋକର ରାସ୍ତାରେ ଧୂଆଁର ଦାଗ ରହିଥିଲା। ବାଲେଶ୍ୱରରେ ହଠାତ୍ ଏହି ଆଲୋକ ତଳୁ ଉପରେ ଦିଗକୁ ଗତି କରି କିଛି ସମୟ ପରେ ମିଳେଇ ଯାଇଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା। ଏହି ଆଲୋକ କଣ କିଛି ସ୍ପଷ୍ଟ ହୋଇନି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ କିଛି ପରୀକ୍ଷଣ ହୋଇଥିବା ଅନୁମାନ କରୁଛନ୍ତି ଲୋକେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଆଲୋକ ଦେଖିବାକୁ ମିଳିଥିବାରୁ ଏହାକୁ ନେଇ ରହସ୍ୟ ବଢ଼ିଛି। ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ବେଗୁନିଆ ଆଦି ବିଭିନ୍ନ ଅଞ୍ଚଳରେ ଆକାଶରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଆଲୋକକୁ ନେଇ ଲୋକଙ୍କ ଉତ୍କଣ୍ଠା ବଢ଼ୁଛି। ଖବର 3, ମିଳିଲା ରାଜ୍ୟପାଳଙ୍କ ମଞ୍ଜୁରୀ। ଆଜି 11ଟାରେ ଶପଥ ନେବେ ବିଜୟ। ଟିଭିକେ ମୁଖ୍ୟ ବିଜୟ ବହୁମତ ସହ ଶୁକ୍ରବାର ତୃତୀୟ ଥର ପାଇଁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି, ଯାହାକୁ ରାଜ୍ୟପାଳ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଆଉ ରାଜ୍ୟପାଳଙ୍କ ମଞ୍ଜୁରୀ ସହ ତାମିଲନାଡୁରେ ନୂଆ ସରକାର ଗଠନ ପାଇଁ ରାସ୍ତା ସଫା ହୋଇଛି। ଶନିବାର ସକାଳ 11ଟାରେ ବିଜୟଙ୍କ ଶପଥ ଗ୍ରହଣ ସମାରୋହ ହେବା ନେଇ କୁହାଯାଇଛି। ଖବର 4, ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ରଣହୁଙ୍କାର। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଅଞ୍ଚଳର କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର ଚାଷୀ ରବିଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ଚାଷୀମାନେ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି। ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳ ଚାଷୀ ସଂଘର ଆହ୍ୱାନ କ୍ରମେ କୋକସରାଠାରେ 26 ନମ୍ବର ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରିଥିଲେ। ଖବର 5, ସାବଧାନ, ମେ 9 ପରେ ବଦଳିବ ପାଣିପାଗ। ମାଡ଼ି ଆସୁଛି ଭୟଙ୍କର ସୁପର ଅଲନିନୋ I. ବର୍ତ୍ତମାନର ଗୁଳୁଗୁଳି ଓ ଖରାରେ ଅସ୍ତବ୍ୟସ୍ତ ହେଉଥିବା ଲୋକଙ୍କ ପାଇଁ ଆଗକୁ ଆହୁରି ବଡ଼ ବିପଦ ଅପେକ୍ଷା କରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ବିଶ୍ୱର ବଡ଼ ବଡ଼ ପାଣିପାଗ ବୈଜ୍ଞାନିକମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ମେ 9 ତାରିଖ ପରେ ଭାରତର ପାଣିପାଗ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଏହାର ମୁଖ୍ୟ କାରଣ ହେଉଛି ସୁପର ଅଲ୍ ନିନୋ। ସାଧାରଣ ଭାବେ ପ୍ରଶାନ୍ତ ମହାସାଗରର ଜଳରାଶି ଗରମ ହେବାକୁ ଅଲ୍ ନିନୋ କୁହାଯାଏ। କିନ୍ତୁ ଯଦି ଏହି ତାପମାତ୍ରା ସାଧାରଣ ଅପେକ୍ଷା 2 ଡିଗ୍ରୀ ସେଲସିୟସରୁ ଅଧିକ ବୃଦ୍ଧି ପାଏ, ତେବେ ଏହାକୁ ସୁପର ଅଲନିନୋ କୁହାଯାଏ। ବୈଜ୍ଞାନିକଙ୍କ ଅନୁସାରେ ଗତ 140 ବର୍ଷ ମଧ୍ୟରେ ଏଭଳି ପରିସ୍ଥିତି କେବେ ଦେଖାଦେଇ ନଥିଲା, ଯାହା ନଧନବରେ ଦେଖିବାକୁ ମିଳିପାରେ। ଅସହ୍ୟ ଗ୍ରୀଷ୍ମ ପ୍ରବାହ। ମେ 9 ପରେ ଦେଶର ଅନେକ ସ୍ଥାନରେ ପାରଦ 45ରୁ 48 ଡିଗ୍ରୀ ଛୁଇଁପାରେ। ସାଧାରଣ ହିଟ୍ୱେଭ୍ ଅପେକ୍ଷା ଏହା ଅଧିକ ଘାତକ ହେବ। ବିଶେଷଜ୍ଞଙ୍କ ମତରେ ଏହି ସୁପର ଅଲନିନୋ ପ୍ରଭାବରେ 2026 ବର୍ଷଟି ପୃଥିବୀର ଇତିହାସରେ ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ପରିଗଣିତ ହୋଇପାରେ। ଅଲନିନୋ ସକ୍ରିୟ ରହିଲେ ଭାରତରେ ମୌସୁମୀ ବର୍ଷା କମିଯାଏ, ଯାହା ଚାଷ କାର୍ଯ୍ୟ ଉପରେ ଗୁରୁତର ପ୍ରଭାବ ପକାଇବ ଏବଂ ଜଳାଭାବ ସୃଷ୍ଟି କରିବ। ଖରା ସହିତ ହଠାତ୍ ପ୍ରବଳ କାଳବୈଶାଖୀ ଓ ଘୂର୍ଣ୍ଣିଝଡ଼ର ଆଶଙ୍କା ମଧ୍ୟ ରହିଛି। ଖବର 6, ଅଙ୍ଗନୱାଡି କେନ୍ଦ୍ରର ବିକାଶ ପାଇଁ ରାଜ୍ୟର ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମହିଳା ଓ ଶିଶୁ ବିକାଶ ଧାରାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ବଡ଼ ପଦକ୍ଷେପ ସ୍ୱରୂପ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ପତ୍ର ଲେଖିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ସେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନୱାଡି କେନ୍ଦ୍ରର ଗୃହ ନିର୍ମାଣ ଓ ଏହାର ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ସମସ୍ତ ଜନପ୍ରତିନିଧିଙ୍କୁ ଆହ୍ୱାନ କରିଛନ୍ତି। ଖବର 7, ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ବୈଠକର ଅଧ୍ୟକ୍ଷତା କରି ଶୁଭେନ୍ଦୁ ଅଧିକାରୀଙ୍କୁ ସପକ୍ଷରେ ସମସ୍ତ ପ୍ରସ୍ତାବ ଗ୍ରହଣ କରିଛନ୍ତି। ବିଜେପି ଦଳ ବିଧାୟକ ଭାବେ ନିର୍ବାଚିତ ପରେ ଆଗାମୀ ତାରିଖ ଶନିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ବିଜେପି ବିଧାୟକ ଦଳ ବୈଠକର ଅଧ୍ୟକ୍ଷତା କରୁଥିବା ଶ୍ରୀ ଶାହା କହିଛନ୍ତି ଯେ ସମସ୍ତ ପ୍ରସ୍ତାବ ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ଗ୍ରହଣ କରାଯାଇଛି। ଖବର 8, ବଙ୍ଗଳାରେ ରୂପା ଗାଙ୍ଗୁଲିଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବିଜେପି। ମସିହା ଥିଲା 2016 ଓ ମାସ ଥିଲା ଅପ୍ରେଲ। ବିଜେପିର ମହିଳା ନେତ୍ରୀ ରୂପା ଗାଙ୍ଗୁଲିଙ୍କର ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ତୃଣମୂଳ କଂଗ୍ରେସ ଟିଏମ୍ସିର କାର୍ଯ୍ୟକର୍ତ୍ତାଙ୍କୁ ଚାପୁଡ଼ା ମାରିବାର କଏଦ ହୋଇଥିଲା। ଏହି ଘଟଣାରୁ ରାଜନୀତିକ ମାହୋଲ ସରଗରମ ହୋଇଥିଲା ଏବଂ ପୋଲିସରେ ଅଭିଯୋଗ ରୁଜୁ କରାଯାଇଥିଲା। ହେଲେ ଗାଙ୍ଗୁଲି କହିଥିଲେ ଯେ ଯେବେ ସେ ବୁଥରେ ଭୋଟରଙ୍କର ଅଭିଯୋଗର ଯାଞ୍ଚ କରିବାକୁ ଯାଇଥିଲେ, ସେବେଠାରୁ ତାଙ୍କୁ ଟିଏମ୍ସିର ଗୁଣ୍ଡାମାନେ ମିଛ ଅଭିଯୋଗ ଲଗାଇଥିଲେ। ଏହି ସମୟରେ ମାମଲା ବଢ଼ିଗଲା ଏବଂ କଥା ଯାଇ ଚାପୁଡ଼ା ଯାଏ ପହଞ୍ଚିଗଲା। ଏବେ ଆସିବା 2026 ମସିହାକୁ, ଅର୍ଥାତ୍ ଗୋଟିଏ ଦଶକ ପରେ ରାଜ୍ୟରେ ପ୍ରଥମ ଥର ବିଜେପିର ସରକାର ଗଠନ ହେବାକୁ ଯାଉଛି। ବିଜେପି ଟିଏମ୍ସିକୁ କଡ଼ା ପରାଜୟ ଚଖାଇ 208ଟି ସିଟ୍ ଜିତିଛି। ଏବେ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ଚର୍ଚ୍ଚା ହେଉଛି। ଏଥିରେ ଡେପୁଟି ସିଏମ୍ଙ୍କ ଭଳି ବଡ଼ ଦାୟିତ୍ୱ ପାଇଁ ଏକ ବଡ଼ ନାଁ ରୂପା ଗାଙ୍ଗୁଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଖବର 9, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଇପିଏଫ୍ଓ ଆଣୁଛି ନୂଆ ନିୟମ। ୟୁପିଆଇ ମାଧ୍ୟମରେ ବି କରିପାରିବେ ପେମେଣ୍ଟ। ଭବିଷ୍ୟନିଧି ପାଣ୍ଠି ବା ପିଏଫ୍ରୁ ଟଙ୍କା ବାହାର କରିବା ପାଇଁ ଏବେ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ବାହାର କରିବା ପରି ଏବେ ଆପଣ ଏଟିଏମ୍ କାର୍ଡ ମାଧ୍ୟମରେ ନିଜ ପିଏଫ୍ ଖାତାରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ 3.0 ପ୍ରୋଜେକ୍ଟ ଅଧୀନରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ସମ୍ପୂର୍ଣ୍ଣ ଡିଜିଟାଲ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ସୂତ୍ର ଅନୁଯାୟୀ, ଇପିଏଫ୍ଓର ଏହି ନୂତନ ଏଟିଏମ୍ ଏବଂ ୟୁପିଆଇ ସୁବିଧା ମେ 2026 ଶେଷ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ। ଏହାର ଲକ୍ଷ୍ୟ ହେଉଛି 2026 ମଧ୍ୟଭାଗ ସୁଦ୍ଧା ସମସ୍ତ ପିଏଫ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ ଏବଂ ଉପଭୋକ୍ତା ଅନୁକୂଳ କରିବା। ଖବର 10, ପୁଣି ଥରେ ବ୍ୟାପିବ ନୂଆ ମହାମାରୀ। ଧନଟି ଦେଶରେ ପହଞ୍ଚିଲେ 29 ସଂକ୍ରମିତ, ସାରା ଦେଶରେ ଆଲର୍ଟ ଜାରି। ହଣ୍ଟା ଭାଇରସ ସାରା ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ଏହି ଭାଇରସ ଏକ କ୍ରୁଜ୍ ଜାହାଜରୁ ବ୍ୟାପିଛି ଏବଂ ଏହାର ଯାତ୍ରୀମାନେ ଏବେ ବିଶ୍ୱର 12 ବିନା 13ଟି ଦେଶକୁ ଯାତ୍ରା କରିସାରିଛନ୍ତି। ଏହି ଭାଇରସ ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏଥର ଏହା ବ୍ୟକ୍ତିରୁ ବ୍ୟକ୍ତିକୁ ମଧ୍ୟ ବ୍ୟାପିଛି। ଏହା ହେଉଛି ଆଣ୍ଡିଜ୍ ଷ୍ଟ୍ରେନ୍, ଯାହା କାଶିବା, ଛିଙ୍କିବା, ଚୁମ୍ବନ ଦେବା କିମ୍ବା ଗୋଟିଏ ଗ୍ଲାସରୁ ପିଇବା ଦ୍ୱାରା ମଧ୍ୟ ବ୍ୟାପିପାରେ। ଏପ୍ରିଲ ମାସରେ କ୍ରୁଜ୍ ଜାହାଜ ଏମ୍ଭି ହଣ୍ଡିୟସ୍ ଆର୍ଜେଣ୍ଟିନାର ଉସୁଆଇଆ ବନ୍ଦରରୁ ପ୍ରସ୍ଥାନ କରିଥିଲା। ଏଥିରେ ପ୍ରାୟ 9ଟି ବିଭିନ୍ନ ଦେଶର 150 ଜଣ ଯାତ୍ରୀ ଏବଂ କର୍ମଚାରୀ ଥିଲେ। ଦୁଇ ଜଣ ଡଚ୍ ଯାତ୍ରୀ ଦକ୍ଷିଣ ଆମେରିକାର ଏକ ପକ୍ଷୀ ଦେଖିବା ଲ୍ୟାଣ୍ଡଫିଲ୍କୁ ଯାଇଥିଲେ। ସେଠାରେ ସେମାନେ ମୂଷାଙ୍କଠାରୁ ହଣ୍ଟା ଭାଇରସ ସଂକ୍ରମିତ ହୋଇଥିଲେ। ତାପରେ ଭାଇରସ ଅନ୍ୟ ଯାତ୍ରୀଙ୍କ ପାଖକୁ ବ୍ୟାପିଗଲା। ଏପର୍ଯ୍ୟନ୍ତ 5 ଜଣ ସଂକ୍ରମିତ ହୋଇଥିବା ନିଶ୍ଚିତ ହୋଇଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। 24 ଏପ୍ରିଲରେ ଜାହାଜଟି ସେଣ୍ଟ ହେଲେନା ଦ୍ୱୀପରେ ଲାଗିଥିଲା। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।